ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ତଥା ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଏବଂ କର୍ମଚାରୀ ବୀମା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦେଶ କ୍ରମେ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଡାଲି ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆଜି ଭଟଲି ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ନୀଳକୁମାରୀ ନାୟକଙ୍କ ନେତୃତ୍ୱରେ ଭଟଲି ଥାନା ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଭଟଲି ବ୍ଲକର ସମସ୍ତ ପଞ୍ଚାୟତର ୧,୦୦୦ରୁ ଉର୍ଧ୍ୱ ମହିଳା ଯୋଗ ଦେଇଥିଲେ। ଦରଦାମ ବୃଦ୍ଧି ସିଧାସଳଖ ରୋଷେଇ ଘରେ ପଡୁଥିବାରୁ ସାଧାରଣ ଜନତା ବିକ୍ଷୋଭ ପ୍ରଦର୍ଶନ ବାଧ୍ୟ ହୋଇଛନ୍ତି। ଏକ ସ୍କୁଟିରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ରଖି ରାସ୍ତା ଉପରେ ଚଲାଇ ଚଲାଇ ନେଇ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶୋଭାଯାତ୍ରା ସମୟରେ ସ୍ଥାନୀୟ ବସଷ୍ଟାଣ୍ଡ ଛକଠାରେ ବନ୍ଦ ପାଇଁ ବସିଥିବା କିଛି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ତଥା ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କ ମଧ୍ୟରେ ନାରାବାଜି ହୋଇଥିଲା, ଯେଉଁଥିପାଇଁ କିଛି ସମୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଟଲି ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପ୍ରଶାନ୍ତ ମହାପାତ୍ର ଏବଂ ଥାନା ଅଧିକାରୀ ରଞ୍ଜିତ ନାୟକ ସ୍ଥିତି ସମ୍ଭାଳି ନେଇଥିଲେ। ଶୋଭାଯାତ୍ରାରେ ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମବତୀ ଶାହ, ଖାଲୁପାଲି ସରପଞ୍ଚ ଅନୁପମା ଭୁଏଁ, ଉର୍ଦ୍ଦୁନା ସରପଞ୍ଚ ନୀଲେନ୍ଦ୍ରୀ ପ୍ରଧାନ ଯୋଗ ଦେଇଥିବା ବେଳେ ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ବିଜୁ ଜନତା ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନ, କମଗା ସରପଞ୍ଚ ହୃଦାନନ୍ଦ ଖମାରୀ, ସତ୍ୟନାରାୟଣ ପ୍ରଧାନ, ହେମନ୍ତ ପଣ୍ଡା, ଦୁର୍ବାସା ପ୍ରଧାନ, ହରିହର ମାଝୀ, କାହ୍ନୁ ଅଗ୍ରୱାଲ, ସୁଶାନ୍ତ ପ୍ରଧାନ, ଯୁଗଲ ବେହେରା ସହଯୋଗ କରିଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.
ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।